ଭୀଷଣ ବାତ୍ୟାର ରୂପ ନେଉଛି ସାଇକ୍ଲୋନ୍ ଦାନା। କାଲି ମଝି ରାତିରୁ ଶୁକ୍ରବାର ପୂର୍ବାହ୍ନ ସୁଦ୍ଧା ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍। ଚାରି ଜିଲ୍ଲାକୁ ପ୍ରବଳ ପବନ ଏବଂ ବର୍ଷା ସହିତ 2 ମିଟର ଯାଏଁ ଜୁଆରର ଚେତାବନୀ ଦେଲେ ଆଇଏମ୍ଡି ଡିଜି। 10 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନରେ ପହଞ୍ଚାଇବା ଲକ୍ଷ୍ୟରେ ସରକାର। ଉଚ୍ଚସ୍ତରୀୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। 30% ସରିଲାଣି, କାଲି 11ଟା ସୁଦ୍ଧା ସମ୍ପୂର୍ଣ୍ଣ ହେବ, ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ଘର ଜଗିବ ପୋଲିସ। ବାତ୍ୟା ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ଯୋଦ୍ଧା ତୟାର। ସାଜ ସରଞ୍ଜାମ ଧରି ପହଞ୍ଚି ସାରିଛନ୍ତି ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ସହିତ 288 ଟିମ୍। ଏଣେ 24 ଏବଂ 25ରେ ଶ୍ରୀମନ୍ଦିର ନ ଆସିବାକୁ ଭକ୍ତ ଏବଂ ହବିଷ୍ୟାଳୀଙ୍କୁ ପୁରୀ ପ୍ରଶାସନର ପରାମର୍ଶ। ବାତ୍ୟା ଦାନା ପାଇଁ 24 ଏବଂ 25ରେ ବନ୍ଦ ରହିବ ନନ୍ଦନକାନନ ଏବଂ ବଟନିକାଲ ଗାର୍ଡେନ। ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖିବାକୁ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଉଦ୍ୟମ। ତେଣେ ବାତ୍ୟା ଅଞ୍ଚଳରେ ପଶୁଙ୍କ ଖାଦ୍ୟ ଏବଂ ଚିକିତ୍ସା ଲାଗି ସରକାରଙ୍କ ନୂଆ ହେଲ୍ପଲାଇନ୍ 1962। ବାଦ ପଡ଼ିଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁନଃ ବିଚାର ନିଷ୍ପତ୍ତି। ଧାନ ଏମ୍ଏସ୍ପି 3100 ଟଙ୍କା ବୃଦ୍ଧିକୁ ମଞ୍ଜୁରୀ। ଏଥର 80 ଲକ୍ଷ ମେଟ୍ରିକ୍ ଟନ୍ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଓପିଏସ୍ସି ଅଧ୍ୟକ୍ଷ ନିଯୁକ୍ତି ସହିତ କ୍ୟାବିନେଟ୍ରେ ଛଅ ପ୍ରସ୍ତାବକୁ ମୋହର। ଆସନ୍ତା 29ରୁ ଭୁବନେଶ୍ୱରରେ ତିନିଦିନିଆ ଡିଜିପି ସମ୍ମିଳନୀ। ସାମିଲ ହେବେ ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ। ଫୋକସ୍ରେ ରହିବ ମାଓ ମୁକାବିଲା ଏବଂ ଆଇନ ଶୃଙ୍ଖଳା। ରୁଷରେ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ। ସୀମା ବିବାଦକୁ ନେଇ ହୋଇଥିବା ସହମତିକୁ ମୋଦିଙ୍କ ସ୍ୱାଗତ। କହିଲେ, ସୀମାରେ ଶାନ୍ତି ଆମର ପ୍ରାଥମିକତା। 5 ବର୍ଷ ପରେ ଏକାଠି ଉଭୟ ନେତା।